ଗତକାଲି ଦୁଇ ନାବାଳକଙ୍କୁ ଟିପର ଚଢ଼ିଯିବାର ଘଟଣା। ଦୀର୍ଘ 18 ଘଣ୍ଟା ପରେ ଉଠିଲା ଦୁଇ ନାବାଳକଙ୍କ ଶବ। ସହାୟତାର ହାତ ବଢ଼ାଇଲା ଖଣି କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ। ପ୍ରକାଶ ଥାଉ କି, ଗତକାଲି ମଧ୍ୟାହ୍ନ 3ଟା ସମୟରେ ଏକ ଟିପର OR 09H 6073 ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରୁ କଞ୍ଚାମାଲ ବୋଝେଇ ହୋଇ ଦ୍ରୁତଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବଡ଼ କାଳିମାଟିର ବେଲ୍ ଚଢ଼େଇ ସାଇଡ୍ରେ ଥିବା ଗୋଟିଏ ଗୁପଚୁପ୍ ବିକାଳି ଲକ୍ଷ୍ମଣ କୁମାର ଭଗତ ନାବାଳକ ଏବଂ ଗୁପଚୁପ୍ ଖାଉଥିବା ଜଣେ ନାବାଳକ କିସମତ ମୁଣ୍ଡା, ବୟସ ପାଖାପାଖି 14ଙ୍କୁ ଟିପର ଚଢ଼ିଯିବା ପରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାକୁ ନେଇ ଗତକାଲିଠାରୁ କ୍ଷତିପୂରଣ ଦାବିରେ ଆଜି ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଆଜି ସକାଳ 10 ଘଟିକା ସମୟରେ ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି କମ୍ପାନୀର କର୍ତ୍ତୃପକ୍ଷ ଆସି ବିଜେଡି ସଂଗଠକ ବଳଭଦ୍ର ପାତ୍ରଙ୍କ ନେତୃତ୍ୱରେ ଦୁଇ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ ସହିତ ଦୁଇ ପରିବାରରୁ ଦୁଇ ଜଣଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନର ବଡ଼ବିଲ ତହସିଲଦାର ଏବଂ ଦବୁନା RI ନିଜେ ଆସି ଦୁଇ ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ସମାଧାନ ପରେ ରାସ୍ତା ଉପରୁ ଉଠିଲେ ଜନସାଧାରଣ।
ବଡ଼କାଳିମାଟି ପଞ୍ଚାୟତ।
ଗତକାଲି ଯେଉଁ ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାର ହେଇପାରିଲା ନା ହେଇପାରିଲା ନାହିଁ? କ'ଣ ରହିଛି ଏ ବାବଦରେ କ'ଣ କହିବେ?
ଏଠି ପ୍ରତ୍ୟେକ ଲୋକ ଆସିଥିଲେ, ପଞ୍ଚାୟତବାସୀ, ଆଉ ସେ ମଧ୍ୟରେ ଆମେ ବି ସାମିଲ ଅଛୁ। ଆମେ ଆଉ ଜାଣିଥିବେ BKDS ବୋଲିକି ବଳଭଦ୍ର ପାତ୍ର, ଯିଏକି ଏଠି ହର୍ତ୍ତାକର୍ତ୍ତା ବର୍ତ୍ତମାନ, ଆମେ ବି ସେଠି ସାମିଲ ଅଛୁ। ପ୍ରତ୍ୟେକ ଲୋକ ଆସିଲେ, ତାଙ୍କର କାଲିଠୁ ଜାରି ରଖିଛନ୍ତି, କ'ଣ କେମିତି ଫାଇନାଲ୍ ହେବ, ତାହା ହେଇପାରିଲାନି। ଆମେ ଷ୍ଟାର୍ଟିଂ ଆରମ୍ଭରୁ ନେଇକି ଏଇନା ପର୍ଯ୍ୟନ୍ତ ଆମେ ରହିଲୁ। ପୋଲିସ ମାନେ ମଧ୍ୟ ଆସିଲେ ଏବଂ କମ୍ପାନୀ କାଲି ପର୍ଯ୍ୟନ୍ତ ଶୁଣି ନଥିଲା। ଲାଷ୍ଟରେ ବଳଭଦ୍ର ପାତ୍ର ପ୍ରଶାସନ ଲେଭେଲରୁ କଥା ହେଇକି, ମାଇନ୍ସ ଲେଭେଲରୁ କଥା ହେଇକି, ତ୍ରିବେଣୀ ମାଇନ୍ସ ସହିତ କଥା ହେଲା ଯେତେବେଳେ OMC ଇଏ ଆମର ସିରାଜୁଦ୍ଦିନ ନିଜେ ପ୍ରତିଶ୍ରୁତି ଦେଲା ପୁଲିସ ମାଧ୍ୟମରେ ଯେ ଯାହାର ଦୁଇ ପରିବାର କ୍ଷତିଗ୍ରସ୍ତ ହେଇଛି, ତାଙ୍କ ଦୁଇ ପରିବାର ଯାକ 2-2 ଲକ୍ଷ ଟଙ୍କା ଦେବ ଉଭୟ ପରିବାରକୁ ଏବଂ ଯେଉଁ ଦୁଇ ପରିବାରର
ସିରାଜୁଦ୍ଦିନ ନା ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ?
ଆମର ସିରାଜୁଦ୍ଦିନ, ଇନ୍ଦ୍ରାଣୀ ପଟ୍ଟନାୟକ।
ଇନ୍ଦ୍ରାଣୀ।
ସେଠୁ ଲୋଡ଼ ହେଇକି ମାଲ ପରିବହନ ଗାଡ଼ିଟି ଆସୁଥିଲା, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି, ଦୁଇ ପୁଅ ଏକ୍ସପର୍ଟ ଡେଥ୍ କରିଗଲେ, ଆମେ ଦେଖିଛୁ ସାମ୍ନା। ଆଉ ବର୍ତ୍ତମାନ ଯାହା ଯେ ଲିଖିତ ଆକାରରେ ଦେଲେ, ସେମାନେ ଉଭୟ ପରିବାରକୁ 2-2 ଲକ୍ଷ ଟଙ୍କା ଦେବେ, ପ୍ଲସ୍ ଉଭୟ ପରିବାରକୁ ଗୋଟେ ଗୋଟେ ନିଯୁକ୍ତି ଦେବେ, ଯାହାର ତାର ମାସିକ ଶୁଳ୍କ ଅଛି ତାର ଦେବା ପାଇଁ ସେ ପ୍ରାପ୍ତ ବାଧ୍ୟ ହେଲେ ଏବଂ ବଡ଼ି ଶବ ଏଇନା ଉଠାଯିବା ପାଇଁ ଲାଗିଛନ୍ତି। ଆଉ ସେଇଆ ଚାଲିଛି, ଦେଖିବା। ଲିଖିତ ତ ଦେଲେ, କହି ବିଛନ୍ତି, ପ୍ରତିଶ୍ରୁତି ଦେଇ ବିଛନ୍ତି, ପଇସା ଦେବେ ବି କହିଛନ୍ତି। ଆମେ ଆଶା ରଖୁଛୁ। ଆଉ ଆମ ଆରମ୍ଭରୁ ଏଇନା ପର୍ଯ୍ୟନ୍ତ ଆମେ ଜଗିକି ଥିଲୁ, ଯାହା ହଉ ଆମକୁ ଖୁସି ଲାଗିଲା।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।